ନମସ୍କାର, ମୁଁ ପ୍ରମୋଦ କୁମାର ମହାନ୍ତି, ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଏବଂ ଏଆଇଟିୟୁସିର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଏ ଭିଡ଼ିଓ ବାର୍ତ୍ତା ଜାରି କରିବାର ଉଦ୍ଦେଶ୍ୟ ହେଉଛି, ତଳ ଦିନେ ଓଡ଼ିଶାରେ ନାରୀ ନିର୍ଯାତନା, ମହିଳାମାନଙ୍କ ଉପରେ ଅତ୍ୟାଚାର, ଝିଅମାନଙ୍କ ଉପରେ, ଛାତ୍ର ଛାତ୍ରୀମାନଙ୍କ ଉପରେ ବଳାତ୍କାର ଘଟଣା ଏବଂ ବିଭିନ୍ନ ଇସ୍ୟୁକୁ ନେଇକି ବିଧାନସଭାରେ ମାନ୍ୟବର ଜୟପୁର ବିଧାୟକ ଯେଉଁଭଳି ଭାବରେ ତୁମ୍ବି ତୋଫାନ ଆବାଜ ଉଠେଇଲେ ଜୋରଦାର ସ୍ୱରରେ, ତାହା ସାରା ଓଡ଼ିଶାକୁ ପ୍ରଭାବିତ କରିଛି ଏବଂ ତାକୁ ଉଠାଇବା ପାଇଁ ସେଇ ବିଧାନସଭାରେ ଯେଉଁ ଅଭାବନୀୟ ପରିସ୍ଥିତି ଘଟିଗଲା, ଯେଉଁଥିରେ ବିଧାୟକଙ୍କ ଉପରେ ଆକ୍ରମଣ ହେଲା, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ନିନ୍ଦା କରୁଛୁ। ବିଧାୟକଙ୍କୁ ବିଭିନ୍ନ ବିଷୟରେ ଆମେ ଚ୍ୟାଲେଞ୍ଜ କଲାବେଳେ, ତାଙ୍କୁ ତାଗିଦ କଲାବେଳେ ଆମେ ନିଶ୍ଚିତ ଭାବରେ ସେଇ ବିଷୟକୁ ନିନ୍ଦା କରୁଛୁ ଏବଂ ଯେଉଁ ଏକପାଖିଆ କାର୍ଯ୍ୟବାହୀ ହେଲା, ତାହା ମଧ୍ୟ ନିନ୍ଦନୀୟ। କିନ୍ତୁ ଗୋଟିଏ ଘଟଣା ଯାହା ସାରା ଦେଶକୁ ପ୍ରଭାବିତ କଲା, ତାହା ହେଉଛି ବିଧାନସଭାରେ ଏ ଯେଉଁ ପ୍ରଶ୍ନ ଉଠିଲା, ଓଡ଼ିଶାରେ ଯେଉଁ ଜନମାନସକୁ ଯାହା ଆନ୍ଦୋଳିତ କଲା, ତାର ପ୍ରତିଫଳନ ଭାରତବର୍ଷର ସଂସଦରେ କୋରାପୁଟର ସାଂସଦ ମହୋଦୟ ସେ ପ୍ରକାଶ କଲେ ଏବଂ ମାତ୍ର 1 ମିନିଟ୍ 45 ସେକେଣ୍ଡରେ ସେ ଓଡ଼ିଶାରେ ନାରୀ ନିର୍ଯାତନା, ମହିଳାମାନଙ୍କ ଉପରେ ଆକ୍ରମଣ, ଆକ୍ରୋଶର ଯେଉଁ ବିବରଣୀ ପ୍ରଦାନ କଲେ ଏବଂ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କଲେ, ତାହା ସାରା ପାର୍ଲାମେଣ୍ଟକୁ ଥରେଇ ଦେଇଛି ଏବଂ ସାରା ଓଡ଼ିଶାକୁ ଆନ୍ଦୋଳିତ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମହିଳାମାନଙ୍କର ନ୍ୟାୟ ପାଇଁ ଯେଉଁ ଆୱାଜ ଉଠାଇଛନ୍ତି ମାନ୍ୟବର ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତା ସହିତ ମୁଁ ଏଠି କହିବା ପାଇଁ ଚାହେଁ, ଏଇ ଫଟୋରେ ଯେଉଁ ମହିଳାମାନେ ଅଛନ୍ତି, ସେବା କାଗଜ କଳର ମୃତ ଶ୍ରମିକମାନଙ୍କର ବିଧବା ପତ୍ନୀମାନେ, ଯେଉଁମାନେ କାର୍ଯ୍ୟରତ ଥିଲାବେଳେ ମରିଯାଇଛନ୍ତି, ଯେଉଁମାନେ ଅବସର ଗ୍ରହଣ ପରେ ମରିଯାଇଛନ୍ତି, ଏମାନେ ହେଉଛନ୍ତି ସେଇମାନଙ୍କର ବିଧବା ପତ୍ନୀ। ଆଜିକୁ 5 ବର୍ଷ ହେଲା ଇଏ କମ୍ପାନୀ ବାହିନୀପତି ମହୋଦୟଙ୍କ ନେତୃତ୍ୱରେ ଯେତେବେଳେ ୟୁନିୟନ ଗୋଟେ ରେକଗ୍ନାଇଜ୍ ୟୁନିୟନ ଅଛି ଓ ସିଏ ଯେତେବେଳେ 2014ରୁ ଜୟପୁର ବିଧାନସଭାର ବିଧାୟକ ଅଛନ୍ତି, ସେହି ସମୟରେ ଇଏ ଯେଉଁ ମହିଳାମାନଙ୍କ ଉପରେ ଯେଉଁ ଶୋଷଣ କରୁଛି, ସେମାନଙ୍କର ସ୍ୱାମୀମାନଙ୍କର ଯେଉଁ ବକେୟା ପାଉଣା ରହିଛି, PF, gratuity, pension, ବକେୟା ଦରମା ଇତ୍ୟାଦି ନ ଦେଇକି ଏ ମ୍ୟାନେଜମେଣ୍ଟ ଯେଉଁ ଖେଳ ଖେଳି ଚାଲିଛି, ଏ ଭଉଣୀମାନେ ନ୍ୟାୟ ପାଇବେ ତ? ଏ ଭଉଣୀମାନଙ୍କର ନ୍ୟାୟ ପାଇଁ ବିଧାୟକ, ମାନ୍ୟବର ଜୟପୁର ବିଧାୟକ ମହୋଦୟ ଚିନ୍ତିତ ଅଛନ୍ତି? ଆମେ ପ୍ରଶ୍ନ ତାକୁ ପଚାରିବାକୁ ଚାହୁଁ। 2020 ମସିହାରେ ଏ କାରଖାନା ବିକ୍ରି ହେଲା। ତା ଆଗରୁ 2016 ମସିହାରେ ଗୋଟେ କମ୍ପାନୀ, ସେଇ ବିଜିପିପିଏଲ୍ କମ୍ପାନୀ ଥିଲା, କିନ୍ତୁ ପଦ୍ମରାव ବୋଲି ଜଣଙ୍କ ସାଥିରେ ଭିତିରିଆ ଏଗ୍ରିମେଣ୍ଟ କରିକି ଫାଇନାନ୍ସ କରିବ, ନହେଲେ ଚାଲିବନି। ବିଧାୟକ ମହୋଦୟ ସବୁ ୟୁନିୟନକୁ ଅନୁରୋଧ କରିବା ପରେ ତାଙ୍କରି ନେତୃତ୍ୱରେ, ତାଙ୍କରି ନିର୍ଦ୍ଦେଶ କ୍ରମେ ପରମାନେଣ୍ଟ ଶ୍ରମିକମାନେ 4000 ଟଙ୍କା ଦରମାରୁ କଟେଇକି କାରଖାନା ଚଲେଇଲେ। ସିଏ ଗୋଟେ ଏଗ୍ରିମେଣ୍ଟ ହେଲା, ପଦ୍ମାରାव ସିଏ ଗଲା। 2020ରେ କାରଖାନା ବିକ୍ରି ହେଇଗଲା। ବିକ୍ରିରେ ଲେଖା ହେଇଛି ଯେ ଗୌତମ ଥାପର, ଯିଏ ପୁରୁଣା ମାଲିକ ବିଜିପିପିଏଲ୍, ତାକୁ କେବଳ 15 କୋଟି ଟଙ୍କା ଦିଆଯିବ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟରେ, କିନ୍ତୁ ତାକୁ ଦିଆଗଲା 100 କୋଟି ଟଙ୍କା। ଆଉ ଯେତେବେଳେ ଅବସରପ୍ରାପ୍ତ ଶ୍ରମିକମାନେ ଯାଇକି ବିଧାୟକ ମହୋଦୟଙ୍କୁ ପଚାରନ୍ତି, ବିଧାୟକ କହୁଛନ୍ତି ଯେ ତା କାରଖାନା ସିଏ ବିକିଲା, ସିଏ ନେଲା। ଏଭଳି ବିତଣ୍ଡା ଯୁକ୍ତି କିମ୍ବା ବିତଣ୍ଡା କଥା ଆମେ ବିଧାୟକଙ୍କ ଠାରୁ ଆଶା କରୁନାହୁଁ।
ଆମେ ନ୍ୟାୟ ଆଶା କରୁଛୁ। ବିଧାୟକ ଯେତେବେଳେ କହୁଛନ୍ତି, ମୁଁ ନ୍ୟାୟକୁ ନ୍ୟାୟ ପସନ୍ଦ ଲୋକ, I man of justice, ମୁଁ ନ୍ୟାୟ ଚାହେଁ, ନ୍ୟାୟ କରିବାକୁ ଚାହେଁ, ନ୍ୟାୟ ପାଇଁ ଲଢ଼େଇ କରୁଛି, ସଂଗ୍ରାମ କରୁଛି। ଏବଂ ଯେଉଁ କଂଗ୍ରେସ ପାର୍ଟିର ସେ ବିଧାୟକ ଅଛନ୍ତି, ସେଇ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଯେତେବେଳେ ଅନୁପ୍ରାଣିତ ହେଇକି ଚାଲୁଛି, ମହାତ୍ମା ଗାନ୍ଧୀ କହିଛନ୍ତି, ସମାଜର ଶେଷ ଲୋକଟି, ଧାଡ଼ିରେ ଯେଉଁ ଶେଷ ଲୋକଟି ଅଛି, ସେ ନ୍ୟାୟ ପାଇବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଆମେ ଏଠି କିଛି ଜଣ ଲଢ଼େଇ କରୁଛୁ। ଇଏ ବିଧବା ଭଉଣୀମାନେ ଆଜି କିଛି ପାଇନାହାନ୍ତି। ତାକୁ ଲେଖିକି ଦେଲା ଦେବି ବୋଲି, ଦେଲା ନାହିଁ। 2020ରେ ମଦରାଜ ବିକ୍ରି ହେଲା ଏବଂ ପୁଣି ବର୍ତ୍ତମାନ ଏବେ ବିଧାୟକ ମହୋଦୟ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କାରଖାନା ଥାପର ଗ୍ରୁପ ଆସିକି ଏମ୍ଓୟୁ କରି, ତା ଅର୍ଥ କାରଖାନା ଥାପର ଗ୍ରୁପକୁ ବିକ୍ରି ହେଇଛି। ବର୍ତ୍ତମାନ ସେମାନେ ଯେଉଁ ଚଲେଇବା ପାଇଁ ଆସିବେ, ଏଠି ଧାରଣା ଦିଆହେଉଛି, ଧାରଣା ଚାଲିଛି। ଏ ବୁଢ଼ାମାନେ 65, 67, 68, 70 ବର୍ଷର ବୁଢ଼ାମାନେ, ଏଇମାନଙ୍କର ନ୍ୟାୟ ମିଳିବ? ଏବଂ ଏଇମାନେ ଯେତେବେଳେ ଆମେ ତ ଧାରଣା ଦେଉଛୁ ଏଠି, ବିଧାୟକ ମହୋଦୟଙ୍କ ଉପରେ ବିଧାନସଭାରେ ଯେଉଁ ଆକ୍ରମଣ ହେଲା, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଅନ୍ୟାୟ। ସେଇଭଳି ଭାବରେ ଏଇଠି ମିଲ୍ ଗେଟ୍ରେ ବିଧାୟକଙ୍କ ଯେଉଁ ୟୁନିୟନ ସଭାପତି ଅଛନ୍ତି, ସେଇ ୟୁନିୟନ ଏବଂ ବିଏମ୍ଏସ୍ ୟୁନିୟନର ଯିଏ ସଭାପତି ଅଛନ୍ତି, ସେଇମାନେ ଏଠି ଆକ୍ରମଣ କଲେ ବୁଢ଼ାମାନଙ୍କୁ, ଏ ବୃଦ୍ଧମାନଙ୍କୁ ଫୋପାଡ଼ି ଦେଲେ, ଝିକିକି, ତଣ୍ଟିଆ ମାରିକି, ଧକିଆ ମାରିକି, ଝାଣ୍ଡା ବ୍ୟାନର ଛଡ଼େଇ ନେଲେ। ପୋଲିସ ଥାନାରେ ଅଭିଯୋଗ କଲେ, ପୋଲିସ ସଠିକ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏ କ'ଣ ଅନ୍ୟାୟ ନୁହଁ? ଏ ଅନ୍ୟାୟ ବିରୁଦ୍ଧରେ ବିଧାୟକ ମହୋଦୟ ସ୍ୱର ଉତ୍ତୋଳନ କରିବେ। କାରଖାନା ନୂଆ ମାଲିକ ଯେତେବେଳେ ଆସିବ, ଯେତେ ଥର ଦେଖାଦେଇଛି ଯେ ୟୁନିୟନ ମାନେ ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି, ଦୁଇଟି ୟୁନିୟନ ଲେବର ଅଫିସ ଗଲାବେଳକୁ ବିଧାୟକଙ୍କ ୟୁନିୟନ ଏବଂ ଆଉ ଗୋଟେ ୟୁନିୟନ ବିଏମ୍ଏସ୍ ୟୁନିୟନ, ଯାହାକୁ ଆମେ ଏଠି ବାହିନୀପତି ମଜଦୁର ସଂଘ ବୋଲି କହୁଛୁ, ସେମାନେ ଲେବର ଅଫିସକୁ ଆସନ୍ତି ନାହିଁ। ଆଗାମୀ ଦିନରେ ନ୍ୟାୟ ପାଇଁ ବିଏମ୍ଏସ୍ ୟୁନିୟନ ଏବଂ ବାହିନୀପତି ମହୋଦୟଙ୍କ ନେତୃତ୍ୱରେ ଯେଉଁ ୟୁନିୟନ ସେ ସଭାପତି ଅଛନ୍ତି, ସେ ୟୁନିୟନ ଏକାଠି ହେଇକି ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ନ୍ୟାୟ ରହିଛି, ଯେଉଁ ନ୍ୟାୟ ପାଇଁ ସେମାନେ ସଂଘର୍ଷ କରୁଛନ୍ତି, ସେ ନ୍ୟାୟ ସଂଘର୍ଷରେ ସେମାନେ ସାମିଲ ହେବେ ତ? ଏବଂ ଆମେ ଏଇ ଯେଉଁ ବିଧବା ଭଉଣୀମାନେ ନିଶ୍ଚିତ ଭାବରେ ଆସିକି ଏଠି ଯଦି କାରଖାନା ଚଲେଇବାକୁ ଆସେ, ଆମର ଦାବି ହେଉଛି ପ୍ରଥମେ ଆମର ସମସ୍ତ ସମସ୍ୟା ସମାଧାନ କର, ତାପରେ କାରଖାନା ଚଲାଅ। ଇଏ ବାହାନାବାଜି ଆଉ ଚଳିବନି। ଚାଲୁ, ମୁଁ ଚଲେଇବା ପାଇଁ ଚେଷ୍ଟା କରୁଛି, ଏମାନେ ବନ୍ଦ କରୁଛନ୍ତି। ବିଧାୟକ ମହୋଦୟ ଏକଥା ଯଦି ଆଉ କୁହନ୍ତି, ତାକୁ ଆଉ ଆମେ ଶୁଣିବା ପାଇଁ ପ୍ରସ୍ତୁତ ନାହୁଁ। ଏବଂ ଏ ବିଧବା ଭଉଣୀମାନେ, ଆମେ ଭଲ କଥା ଗୋଟେ ଶିଖିଲୁ ବାହିନୀପତି ମହୋଦୟଙ୍କ ଠାରୁ ଯେ ବିଧାନସଭାରେ କେମିତି ସିଏ ବେକାର ଓହଳେଇକି, ବ୍ୟାନର ଓହଳେଇକି ପ୍ରତିବାଦ କରୁଥିଲେ। ଆମେ ମଧ୍ୟ ସେପରି ଏ ବିଧବା ଭଉଣୀମାନେ ମଧ୍ୟ ବ୍ୟାନର ଓହଳେଇକି ବିଧାୟକ ମହୋଦୟଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେବେ ଏବଂ ପ୍ରତିବାଦ ଆନ୍ଦୋଳନ ଜାରି ରହିବ। ଏବଂ ଆମେ ଦେଖୁଛୁ, ଆଗାମୀ ଦିନରେ ବିଧାୟକ ମହୋଦୟ ଶ୍ରମିକମାନଙ୍କର ନ୍ୟାୟ ପାଇବା ପାଇଁ, ଶ୍ରମିକମାନେ ନ୍ୟାୟ ପାଇବା ପାଇଁ କି ପଦକ୍ଷେପ ନେଉଛନ୍ତି ଏବଂ ସହଯୋଗ କରୁଛନ୍ତି କି ନାହିଁ। ଯଦି ସହଯୋଗ କରୁନାହାନ୍ତି, ତାହେଲେ ଆମେ ବିଧାୟକ ମହୋଦୟଙ୍କୁ ମଧ୍ୟ ନିନ୍ଦା କରିବା ପାଇଁ ପଛେଇବୁ ନାହିଁ। ଧନ୍ୟବାଦ, ନମସ୍କାର।